ଫ୍ରେଣ୍ଡସ୍, ଆଜି ମୁଁ ସ୍ୱାଗତ ଜଣାଉଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ଗଣିତର ରିଏଲ୍ କୋଶ୍ଚିନ୍ ପେପର୍। ପିଲାମାନେ ପ୍ରଥମେ ନିଜର ନାମ ଲେଖିବେ ଏବଂ ରୋଲ୍ ନମ୍ବର ଲେଖିବେ ଏବଂ ତାରିଖ ଲେଖିବେ। ଲେଖି ସାରିଲା ପରେ ପିଲାମାନେ କୋଶ୍ଚିନ୍କୁ ଯିବେ, କୋଶ୍ଚିନ୍ ପେପର୍କୁ ଦେଖିବେ ପିଲାମାନେ। କୋଶ୍ଚିନ୍ ପେପର୍କୁ ଦେଖିବେ ପିଲାମାନେ। ପ୍ରଥମେ ଗଣିତର ନାମ, ଗଣିତରେ ଆପଣଙ୍କ ଛାତ୍ରଛାତ୍ରୀଙ୍କ ନାମ ଲେଖିବେ, ରୋଲ୍ ନମ୍ବର ଲେଖିବେ, ତାରିଖ ଲେଖିବେ। ପିଲାମାନେ, ପ୍ରଥମ କୋଶ୍ଚିନ୍ କରିବା। ତାହେଲେ କୋଶ୍ଚିନ୍ଟି ହେଉଛି, ଗୋଟିଏ ତ୍ରିଭୁଜରେ ଡ୍ୟାସ୍ଟି ମାଧ୍ୟମ ଥାଏ। ପିଲାମାନେ, ଗୋଟିଏ ତ୍ରିଭୁଜରେ ଡ୍ୟାସ୍ଟି ମାଧ୍ୟମ ଥାଏ। ପିଲାମାନେ ଦେଖିଦିଅ, ଗୋଟିଏ ତ୍ରିଭୁଜରେ ପିଲାମାନେ ତିନୋଟି ମାଧ୍ୟମ ଥାଏ। ତାହେଲେ ପିଲାମାନେ, ଗୋଟିଏ ତ୍ରିଭୁଜରେ ତିନୋଟି ମାଧ୍ୟମ ଥାଏ। ପିଲାମାନେ ଦେଖିଦିଅ। ତାପରେ ଦେଇଛି 3ର ବର୍ଗ ଦେଇଛି ଆଉ 3ର ଘାତ ଦେଇଛି, 0 ଦେଇଛି। ତାହେଲେ ପିଲାମାନେ ଆନ୍ସର୍ ହେଇଯିବ ଆମର 10। ପିଲାମାନେ, ଆନ୍ସର୍ ହେଇଯିବ ପିଲାମାନେ 10। ପିଲାମାନେ, ତାପରେ ଦେଖ ଦେଇଛି 58 ଡିଗ୍ରୀ କୋଣ ଓ ଡ୍ୟାସ୍ କୋଣର ପରସ୍ପର ପରିପୂରକ ହେବେ। ତାହେଲେ 58 ଡିଗ୍ରୀ କୋଣ, ତାହେଲେ ଡ୍ୟାସ୍ ଡିଗ୍ରୀର କୋଣର ପରିମାଣ ହେବେ। ତାହେଲେ ପିଲାମାନେ ଉତ୍ତର ଏଇଠି ଦେଖିଥିବେ ପିଲାମାନେ, ତାହେଲେ ହେଇଯିବେ। ତାହେଲେ ଆମର ତିନୋଟି ଡିଗ୍ରୀର ତିନୋଟି କୋଣର ପରିମାଣ 180 ଡିଗ୍ରୀ। ପିଲାମାନେ ଦେଖିଦିଅ, ଆର ଆନ୍ସର୍ ମୁଁ ଡାଇରେକ୍ଟ କହିଦେଉଛି ପିଲାମାନେ, ନହେଲେ ଡେରି ହେଇଯିବ। ହେଲେ ପିଲାମାନେ, ଆର ଆନ୍ସର୍ ହେଉଛି କେତେ? ଆର ଆନ୍ସର୍ ହେଉଛି 122। ପିଲାମାନେ ଦେଖିଦିଅ, 122, 122 ଆନ୍ସର୍ ହେବ। ତାପରେ ଦେଖ ପିଲାମାନେ, ଦେଇଛି -5 ଓ +3 ମଧ୍ୟରେ କେତୋଟି ପୂର୍ଣ୍ଣ ସଂଖ୍ୟା ଅଛି? ପିଲାମାନେ, -5 +3 ମଧ୍ୟରେ ପିଲାମାନେ 6ଟି ଅଛି। ପିଲାମାନେ, 6ଟି ପୂର୍ଣ୍ଣ ସଂଖ୍ୟା ଅଛି। ପିଲାମାନେ ଦେଖିଦିଅ ପିଲାମାନେ, 6ଟି ପୂର୍ଣ୍ଣ ସଂଖ୍ୟା ଅଛି। -5 ଓ +3 ମଧ୍ୟରେ ଡ୍ୟାସ୍ଟି ପୂର୍ଣ୍ଣ ସଂଖ୍ୟା ଅଛି। ପିଲାମାନେ, 6ଟି ଅଛି। 100 ପିଲାମାନେ, 185 ସେମି ଡ୍ୟାସ୍ ମିଟର। ପିଲାମାନେ, 185 ସେମି ହେଉଛି ପିଲାମାନେ, 185 ସେମି ହେଉଛି ପିଲାମାନେ 1.85 ମିଟର୍ସ, 1.85 ମିଟର। ପିଲାମାନେ ଦେଖିଦିଅ, 85 ମିଟର। ପିଲାମାନେ ବୁଝିଲେ? ଆଉଥରେ ଲେଖିଦେଉଛି। ପ୍ରଥମଟିର ଆନ୍ସର୍ ହେବ ପିଲାମାନେ 3। ପିଲାମାନେ, ପ୍ରଥମଟିର ଆନ୍ସର୍ ହେବ 3, ଦ୍ୱିତୀୟଟିର ହେବ 10, ତୃତୀୟଟିର ହେବ 122, ଚତୁର୍ଥଟିର ହେବ 6ଟି, ଆଉ ପଞ୍ଚମଟିର ହେବ 1.85। ପିଲାମାନେ ଦେଖିଦିଅ, ଦେଖିଦିଅ ପିଲାମାନେ, ଉତ୍ତର ଦେଖିଦେଲେ, ଉତ୍ତର ଦେଖିଲେ। ତାପରେ 2 ନମ୍ବରକୁ ଯିବା। 2 ନମ୍ବର କୋଶ୍ଚିନ୍ର ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଉଛି, ଗୋଟିଏ ଆୟତ କ୍ଷେତ୍ରରେ ଦୈର୍ଘ୍ୟ 25 ସେମି ଓ ପ୍ରସ୍ଥ 10 ସେମି ହେଲେ କ୍ଷେତ୍ରଫଳ କେତେ? ପିଲାମାନେ, କ୍ଷେତ୍ରଫଳ ହେଇଯିବ 250 ସେଣ୍ଟିମିଟର। ପିଲାମାନେ, 250 ସେଣ୍ଟିମିଟର, 250 ସେଣ୍ଟିମିଟର ପିଲାମାନେ। ତାପରେ ଦେଖ, -18ର ପରମାନ କେତେ? -18ର ପରମାନ ହେଉଛି, -18ର ପରମାନ +18। ତାପରେ +18, -2ର ଗୁଣାତ୍ମକ ବିଲୋମୀ କେତେ ହେଇଯିବ? -2ର ଗୁଣାତ୍ମକ ବିଲୋମୀ ହେଉଛି -1/2 ପିଲାମାନେ। ତାହେଲେ ପିଲାମାନେ ଆଉଥରେ କହିଦେଉଛି, ଆଉଥରେ ଦେଖିଥିବେ ପିଲାମାନେ। ତାହେଲେ -18 ପରମାନ ହେଇଯିବ ପିଲାମାନେ +18, ଆଉ -2ର ଗୁଣାତ୍ମକ ବିଲୋମୀ ହେଇଯିବ -1/2। ତାପରେ ଦେଖ ପିଲାମାନେ, 3 ନମ୍ବର। ତାପରେ ଯିବା ପିଲାମାନେ, ଘକୁ ଯିବା। -4ର 4 ଆଧାର ହେଲେ ଆଧାର ପରିମାଣ କେତେ? ତାହେଲେ ଆଧାର ପରିମାଣ ପିଲାମାନେ ହେଇଯିବ 9। ପିଲାମାନେ, ଆଧାର ପରିମାଣ ହେବ 9। ପିଲାମାନେ, ଆଧାର ପରିମାଣ ହେବ 9। ତାପରେ ଦେଖ, ତାହେଲେ ମୋ ନମ୍ବର ଦେଖ ପିଲାମାନେ, ମୋ ନମ୍ବର ଦେଇଛି।
ନମ୍ବର ଦେଖ ପିଲାମାନେ, ଦେଇଛି ଏର ସ୍କୋୟାର ବିରେ, ଏ ସ୍କୋୟାର ବିରେ ସାଂଖ୍ୟିକ ସହଗ କେତେ? ତାହେଲେ ସାଂଖ୍ୟିକ ସହଗ ହେଇଯାଉଛି, ସାଂଖ୍ୟିକ ସହଗ ହେଉଛି 1, 1। ପିଲାମାନେ ଦେଖ, ଅପକୃତ ଭଗ୍ନାଂଶରେ ଲବହର ସର୍ବଦା ବଡ଼ ହୋଇଥାଏ। ପିଲାମାନେ, ଠିକ୍ ଅଛି। କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ ହେଲେ ନିରର୍ଥକ ଅଟେ, ଠିକ୍ ଅଛି। ସମକୋଣୀ ତ୍ରିଭୁଜରେ ଗୋଟିଏ ସୂକ୍ଷ୍ମକୋଣୀ ଅଛି। ପିଲାମାନେ, ଭୁଲ ଏଇଟା। ଏଇ ପ୍ରତ୍ୟେକ ଭଗ୍ନ ସଂଖ୍ୟାରେ ଏକ ପରିମେୟ ସଂଖ୍ୟା, କିନ୍ତୁ ପ୍ରତ୍ୟେକ ପରିମେୟ ସଂଖ୍ୟା ଅପୂର୍ଣ୍ଣ ସଂଖ୍ୟା ନୁହେଁ। ପିଲାମାନେ, ଏଇଟା ଠିକ୍ ଅଛି। ତାପରେ ଶୂନକୁ ଗୁଣାତ୍ମକ ବିଲୋମୀ ଶୂନ ଅଟେ, ଏଇଟା ମଧ୍ୟ ଠିକ୍ ଅଛି। ପିଲାମାନେ, ଏଇଟା ମଧ୍ୟ ଠିକ୍ ଅଛି। ପିଲାମାନେ, 8.523 ଗୁଣନ 100 ଇକ୍ୱାଲ୍ ଟୁ ଆନ୍ସର୍ ହେଇଯିବ ପିଲାମାନେ ଆମର 851 ଦଶମିକ ପିଲାମାନେ 3 ହେଇଯିବ ଆନ୍ସର୍। ଏତିକି ହେଇଯିବ ପିଲାମାନେ ଆନ୍ସର୍, 851.3 ହେବ। ତାପରେ ଦେଖ ପିଲାମାନେ, ଦେଇଛି ପିଲାମାନେ, ଦେଇଛି 8 ଗୁଣନ 48 ଗୁଣନ 125। ଆକୁ ଗୁଣିଲା ଫଳରେ ଆମର ଆନ୍ସର୍ ବାହାରି ପଡ଼ିବ 48000। ପିଲାମାନେ, ଆନ୍ସର୍ ବାହାରି ପଡ଼ିବ 48000। ଭଲସେ ଦେଖ, ପରୀକ୍ଷାରେ ଯେମିତି ହେଲେ ଆସିବ। ତାପରେ ଦେଖ ପିଲାମାନେ, ଦେଇଛି 12853 ଆଉ ଫୋର୍ଥ ଜିରୋକୁ ପ୍ରମାଣିକ ରୂପରେ ଲେଖିଲେ ପିଲାମାନେ ହେଇଯିବ ଆମର ଆନ୍ସର। ପ୍ରମାଣିକ ରୂପରେ ଲେଖିଲେ ପିଲାମାନେ ହେଇଯିବ 1.2853 ପିଲାମାନେ, 1.28533 ଗୁଣନ ପିଲାମାନେ 3ର ପାୱାର 8 ହେଇଯିବ। ପିଲାମାନେ, ଆଉ ଥରେ ଦେଖିଦିଅ ପିଲାମାନେ, ଆଉ ଥରେ ଦେଖିଦିଅ ପିଲାମାନେ, 1 1 2 8 5 3 0 0 0 ପ୍ରାମାଣିକ ରୂପରେ ପ୍ରକାଶ କଲେ 1 2 8 5 3, 1.12853 ଗୁଣନ 3ର ପାୱାର 8 ହେଇଯିବ ପିଲାମାନେ। ତାପରେ ଦେଖ ପିଲାମାନେ, ଦେଇଛି ଦୁଇଟି ପରସ୍ପର ଅନୁପୂରକ କୋଣକୁ 5 ଦ୍ୱାରା ଗୁଣନ କଲେ ତାହେଲେ ଆନ୍ସର୍ କେତେ ହେଇଯିବ ପିଲାମାନେ? ଦୁଇଟି ଅନୁପୂରକ କୋଣକୁ ଯଦି ଆମେ ଭାଗ କରିବା, ଦେଖ ପିଲାମାନେ, ଦେଖ ଏଠି ମନେକର ଗୋଟିଏ ଅନୁପୂରକ କୋଣ ଏକ୍ସ, ଅନ୍ୟଟି ଦେଇଛି 5। ପିଲାମାନେ, 5 ଏକ୍ସ is equal to ପିଲାମାନେ 90, 90। ତାହେଲେ ପିଲାମାନେ, ଏକ୍ସ ଆଉ 5 ଏକ୍ସ ମିଶିଗଲେ 6 ଏକ୍ସ ଇକ୍ୱାଲ୍ ଟୁ 90। ପିଲାମାନେ, ଏକ୍ସର ମାନ ହେଇଯିବ 15। ପିଲାମାନେ ଦେଖିଦିଅ, ଏକ୍ସର ମୁଁ 6ରେ କାଟିଲି ପିଲାମାନେ, 6କୁ କାଟିଲେ ହେଲା 15। ତାହେଲେ ପିଲାମାନେ, ଏକ୍ସର ମାନ ହେଇଗଲା 15। ପିଲାମାନେ ଦେଖିଦିଅ, x plus 5 x equal to 9। ପିଲାମାନେ, x plus 5 x equal to 9, ତାହେଲେ 6 ଏକ୍ସ ଇକ୍ୱାଲ୍ ଟୁ 90। 6ରେ 90 କାଟିଲେ ପିଲାମାନେ 15 ହେଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପିଲାମାନେ ହେଇଗଲା 15। ପିଲାମାନେ, ତାପରେ ଦେଖ ଘ ନମ୍ବର ଦେଖ ପିଲାମାନେ, ଯଦି ମୁଁ 36.4 ଲିଟର କ୍ଷୀରକୁ ଚାରି ଜଣଙ୍କ ମଧ୍ୟରେ ଭାଗ କରିବି, ତାହେଲେ କେତେ ଜଣକ ପଡ଼ିବ? ତାହେଲେ ପିଲାମାନେ 36.4, ପିଲାମାନେ 36.4 ଯଦି ମୁଁ ଚାରି ଜଣରେ ଭାଗ କରିବି, ତାହେଲେ ହେଇଯିବ ପିଲାମାନେ 4 ନୂଆ ପିଲାମାନେ 36। ପିଲାମାନେ, ଦଶମିକ ମଝିରେ ଦେଇଦେବ, 4 କେ 4। ତାହେଲେ ଆନ୍ସର୍ ହେଇଯିବ ପିଲାମାନେ 9.1। ପିଲାମାନେ, ତାହେଲେ ଆନ୍ସର୍ ହେଇଯିବ ପିଲାମାନେ 9.1। ତା ପିଲାମାନେ, ତାପରେ ଯିବା। ଦେଇଛି 5 x square minus 6 x plus 3 ଆଉ 8 x square minus 2 x plus 2 ଯୋଗ କରି ଯୋଗଫଳରୁ 4 x square minus 2 x ବିୟୋଗ କର। ତାହେଲେ ପିଲାମାନେ, ମୁଁ ପ୍ରଥମେ ଯୋଗ କରିଦେଉଛି, ତାପରେ ବିୟୋଗ କରିବି। ଦେଖନ୍ତୁ ପିଲାମାନେ, ଯୋଗ କଲେ ଦେଖ ପିଲାମାନେ, ତାହେଲେ ହେବ ଆମର ମାନେ 5 x square minus 6 x। ପିଲାମାନେ, ଆକୁ ମୁଁ କଷିକି ପଛପଟେ ଛାଡ଼ିଦେବି। ପିଲାମାନେ, ଦେଖିବେ ଆପଣମାନେ। ତାହେଲେ ପିଲାମାନେ, ଖ ନମ୍ବର ଦେଖନ୍ତୁ ପିଲାମାନେ, ଖ ନମ୍ବର ଆନ୍ସର୍ ହେବ। ପିଲାମାନେ ଦେଖିଦିଅନ୍ତୁ, ଖ ନମ୍ବର ଆନ୍ସର୍ ଖ ନମ୍ବର ଆନ୍ସର୍ ହେଇଯାଉଛି ପିଲାମାନେ, ଆଙ୍କ ମଧ୍ୟରେ ବଡ଼ କିଏ? ଯଦି ମୁଁ 5ର ଫୋର୍ଥ କାଢ଼ିବି, ତାହେଲେ 5ର ଫୋର୍ଥ ହେଇଯାଉଛି ପିଲାମାନେ 700, 700, 700। ପିଲାମାନେ, ଯଦି 5ର ସରି ପିଲାମାନେ, ଯଦି ମୁଁ 5ର ଫୋର୍ଥ କାଢ଼ିବି, 5ର ଫୋର୍ଥ କାଢ଼ିଲେ ପିଲାମାନେ ହେଇଯିବ କେତେ? 625। ଆଉ 4 ଫିଫ୍ଥ କାଢ଼ିଲେ 1024 ହେଇଯିବ ପିଲାମାନେ। ତାହେଲେ ଆଙ୍କ ଭିତରେ ବଡ଼ ହେଇଯାଉଛି କିଏ? ବଡ଼ ହେଉଛି 5ର ଫିଫ୍ଥ ପିଲାମାନେ। ତାପରେ ଦେଖ ପିଲାମାନେ, ସରି, ଫୋର୍ର ଫିଫ୍ଥ ପିଲାମାନେ ସବୁଠାରୁ ବଡ଼ ହେଇଯାଉଛି, ଫୋର୍ର ଫିଫ୍ଥ। ତାପରେ ଦେଇଛି 2y minus 8 equal to 7y ହେଲେ ୱାଇର ମାନ ନିର୍ଣ୍ଣୟ କର ପିଲାମାନେ। ତାହେଲେ ପିଲାମାନେ, ୱାଇର ମାନ ହେଇଯିବ ଆମର। ଦେଖ ପିଲାମାନେ, ଯଦି ମୁଁ ୱାଇର ମାନ ବାହାର କରିବି ପିଲାମାନେ, ଦେଖ ପିଲାମାନେ, ଯଦି ମୁଁ ୱାଇର ମାନ ବାହାର କରିବି, ଦେଖ ପିଲାମାନେ, ତାହେଲେ ୱାଇର ମାନ ହେଇଯିବ ପିଲାମାନେ, ଦେଖ, 2y ପିଲାମାନେ, 2y minus 8 equal to 7 minus y, minus y। ତାହେଲେ ହେଇଯିବ ପିଲାମାନେ, ଇଏ ୱାଇ ଏପଟକୁ ଆସିବ ଭାରି ପିଲାମାନେ, ତାହେଲେ 3 ୱାଇ, ତାହେଲେ 8 ସେପଟକୁ ଯିବ ଭାରି ପିଲାମାନେ, 7ରେ 8 ମିଶିଗଲା 15। ତାହେଲେ ପିଲାମାନେ, ୱାଇ ହେଇଯିବ ଇକ୍ୱାଲ୍ ଟୁ 5 ପିଲାମାନେ। ଏତିକି ପିଲାମାନେ, ୱାଇର ମାନ 5। ପିଲା, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମର new channel student learning Odia ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ପିଲାମାନେ। ଆଉ ଦେଖିଦିଅନ୍ତୁ ପିଲାମାନେ, ଆର ଉତ୍ତର ମୁଁ ତଳେ ଦେଇଦେଇଛି, ଦେଖିଦିଅନ୍ତୁ ପିଲାମାନେ। ଆର ସବୁ ଉତ୍ତର ଫଟୋ ଉଠେଇକି ତଳେ ଦେଇଦେଇଛି, ଦେଖିଦିଅନ୍ତୁ ଆଉଥରେ ପିଲାମାନେ।